ଜଗତସିଂହପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମହିଳା ୱାସରୁମ୍ ଭିତରେ ସ୍ପାଇ କ୍ୟାମେରା ଲଗାଇବା ଘଟଣାର ପର୍ଦ୍ଦାଫାଶ କରିଛି ଜଗତସିଂହପୁର ପୁଲିସ। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ଉକ୍ତ କାର୍ଯ୍ୟାଳୟର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କୁ ଗିରଫ କରିଛି ପୁଲିସ। ସୂଚନାଯୋଗ୍ୟ ଯେ, ଗତ 25 ତାରିଖରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀ ୱାସରୁମ୍ ମଧ୍ୟକୁ ଯାଇଥିବା ସମୟରେ ଏକ ସ୍ପାଇ କ୍ୟାମେରା ଲାଗିଥିବା ଦେଖିବାକୁ ପାଇଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବା ପରେ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ତିର୍ତ୍ତୋଳ ପୁଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ପୁଲିସ ଉକ୍ତ ଅଭିଯୋଗ ଆଧାରରେ ଘଟଣାକୁ ସମ୍ବେଦନଶୀଳତା ଭାବେ ଗ୍ରହଣ କରି ତଦନ୍ତକୁ ତ୍ୱରାନ୍ୱିତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଉକ୍ତ କାର୍ଯ୍ୟାଳୟର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସଞ୍ଜୟ ଅଧେକଙ୍କୁ ଗିରଫ କରିଛନ୍ତି। ଆଉ ତାଙ୍କ ନିକଟରୁ ମୋବାଇଲ ଫୋନ୍, ସ୍ପାଇ କ୍ୟାମେରା, ତାର ହାର୍ଡ ଡିସ୍କ ଓ ପେନ୍ଡ୍ରାଇଭ୍କୁ ପୁଲିସ ଜବତ କରିଥିବା ନେଇ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କୁ ଡାକିବାର ଉଦ୍ଦେଶ୍ୟ ରହିଲା, ଗତ ଏଇ ମାନେ 26 ତାରିଖରେ ତିର୍ତ୍ତୋଲ ଥାନାରେ ଗୋଟେ ଆମର କେସ୍ ଗୋଟେ ରୁଜୁ ହେଇଥିଲା, ଯେଉଁଥିରେ ଡିଆର୍ଡିଏରୁ ଗୋଟେ ଜଣେ କମ୍ପ୍ଲେଣ୍ଟ କରିଥିଲେ କି ଡିଆର୍ଡିଏର ଲେଡ଼ିଜ୍ ବାଥରୁମରେ ଗୋଟେ ସ୍ପାଇ କ୍ୟାମେରା ଗୋଟେ ଲେଡ଼ି ଏମ୍ପ୍ଲୟିକୁ ସେଇଠି ମିଳିଥିଲା। ତ ଯେତେବେଳେ ଆମର ଏଇ କମ୍ପ୍ଲେଣ୍ଟ ଆସିଥିଲା, ଇମିଡ଼ିଏଟଲି ଆମର ତିର୍ତ୍ତୋଲ ଥାନାରେ କେସ୍ ନମ୍ବର 286 ଡେଟେଡ଼ 26/5/2026 ରୁଜୁ ହେଇଥିଲା। ଆଉ ବିଭିନ୍ନ ଯେଉଁ ଓମେନ୍ ରିଲେଟେଡ଼୍ ସେକ୍ସନ୍ସ ଗୁଡ଼ାକ ଅଛି, 76, 75, 79 ବିଏନ୍ଏସ୍ର ଏବଂ IT actor ଦଫା ଗୁଡ଼ାକ ଲାଗିକି ଆମେ କେସ୍ କରିଥିଲୁ। ଆଉ ଯେହେତୁ ଏଇଟା ଓମେନ୍ ରିଲେଟେଡ଼୍ ଅଫେନ୍ସ ଥିଲା, ତ ଏଇ କେସ୍ଟାକୁ ଆମେ ବହୁତ ଗୁରୁତ୍ୱ ଆକାରରେ ନେଇଥିଲୁ। ଏଇଥିରେ ଆଡ଼ିସନାଲ୍ ଏସ୍ପି ଆମର ମନିଟର କରିଥିଲେ, ଏସ୍ଡିପିଓ ତିର୍ତ୍ତୋଲ ବି ବହୁତ ଭଲ କାମ କରିଛନ୍ତି ଏବଂ ଆଇଆଇସି ତିର୍ତ୍ତୋଲ ଏବଂ ଆଡ଼ିସନାଲ୍ ଆଇଆଇସି ତିର୍ତ୍ତୋଲ ମଲ୍ଟିପଲ୍ ଟିମ୍ସ ଫର୍ମ କରିକି ଏଇଟା ବହୁତ ଡିଟେଲ୍ ଛାନବିନ କରିଥିଲେ। ଏଇଥିରେ ଆମର ଟେକ୍ନିକାଲ ହେଲ୍ପ ପାଇଁ ଆମର ସାଇବର ସେଲ୍ର ବି ହେଲ୍ପ ନିଆଯାଇଥିଲା। ଆଉ ଯେତେବେଳେ ଏଇ କେସ୍ଟା ଆସିଲା, ଆମକୁ ଜଣାପଡ଼ିଲା, ତାପରେ ଆମେ ଯେଉଁ ହେଉଛି ଆମର CCTV analysis ଗୁଡ଼ାକ କଲୁ। ଫାଷ୍ଟ ତ ଆମେ ଦେଖିଲୁ ଏଇ ଆକ୍ଚୁଆଲି ସ୍ପାଇ କ୍ୟାମେରାଟା ଆକ୍ଚୁଆଲି ସ୍ପାଇ କ୍ୟାମେରା ୱାର୍କିଂ ଅଛି କି ସେଇଟା ନନ୍ ୱାର୍କିଂ ଅଛି। କ'ଣ ପାଇଁ ଫାଷ୍ଟ ଆମେ ଗୋଟେ ଥିଓରି ଗୋଟେ ଆମ ପାଖରେ ଆସିଲା କି ହୋଇପାରେ ବାହାରେ ଗୋଟେ କେଉଁ ଖେଳନା ଭଳିଆ ଗୋଟେ କ୍ୟାମେରା କିଏ ଗୋଟେ ରଖିଥିବ, ସେଇଟା କିଏ ଗୋଟେ ଆଣିକି ଏମିତି ଜଷ୍ଟ ବାଥରୁମରେ ପକାଇ ଦେଇଥିବ। ଏଇଟା ଗୋଟେ ଥିଓରି ଥିଲା। ଆଉ ସେକେଣ୍ଡ ଥିଓରି ଥିଲା ଆକ୍ଚୁଆଲି କିଏ ଗୋଟେ ଇନଷ୍ଟଲ୍ କରିଥିବ କେଉଁ ମିସଚିଫ୍ ପାଇଁ। ତ ଏଇ ବୋଥ୍ ଆଙ୍ଗେଲରୁ ଆମେ ଏଇ ଇନଭେଷ୍ଟିଗେସନଟା ଆମେ ଷ୍ଟାର୍ଟ କରିଦେଇଥିଲୁ। ତ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲା ପରେ ଆମେ ସାଇବର ସେଲ୍ ଆମକୁ ହେଲ୍ପ କଲେ ଆଉ ସେମାନେ କହିଲେ, ନାଇଁ, ଆକ୍ଚୁଆଲି ଏଇ କ୍ୟାମେରାଟା ୱାର୍କିଂ କ୍ୟାମେରା ଆଉ ଏଇଟା ୱାୟାରଲେସ୍ ୱାଇଫାଇ ଥ୍ରୁରେ ସେଇଟା କନେକ୍ଟ ହେଇଯାଏ ମୋବାଇଲରେ। ତ ୟାର 7 ଆୱାର୍ସ ଯଦି ଆପଣ ଚାର୍ଜ କରିଦେବେ, ତ 7 ଡେଜ୍ ତା'ର କ୍ୟାମେରାଟା ରେକର୍ଡ଼ିଂ କରିବ। ତ ଏଇଟା ଡିଟେଲ୍ସ ଆମକୁ ଜଣାପଡ଼ିଗଲା। ତାପରେ ଆମେ ଡିଆର୍ଡିଏର CCTV camera footage ଗୁଡ଼ାକୁ ଆମେ ଆନାଲାଇଜ୍ କଲୁ ଆଉ ଦେଖିଲୁ କି ସେ ଲେଡ଼ିଜ୍ ଟଏଲେଟ୍ ପାଖରେ କାହାର କାହାର ମୁଭମେଣ୍ଟ ରହୁଛି। ତ ସେଇ ମୁଭମେଣ୍ଟ ଗୁଡ଼ାକ ଆମେ ଯେତେବେଳେ ଦେଖିଲୁ, ତ ଏଇ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି ସଞ୍ଜୟ ଅଧେକ, ଯାହା ବୟସ 35 ଆଉ ତାଙ୍କର ଘର ହେଉଛି ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ। ଆଉ ସେ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଡିଆର୍ଡିଏରେ ସେ ଯୋଗ୍ୟ ଦେଇଥିଲେ। ତ ତାଙ୍କର ହିଁ ମୁଭମେଣ୍ଟ ଗୁଡ଼ାକ ଆମକୁ ନଜରରେ ଆସିଲା। ତାପରେ ଯେତେବେଳେ ଆମେ ସିସିଟିଭିର ହାର୍ଡ଼ ଡିସ୍କ ଆମେ ଫୁଟେଜ୍ ଗୁଡ଼ାକ ଏକ୍ସଟ୍ରାକ୍ଟ କରିବା ପାଇଁ ଗଲୁ, ତ ସେଇ ଟାଇମ୍ରେ ଆମକୁ ସନ୍ଦେହ ଗୁଡ଼ାକ ତାଙ୍କର ଆକ୍ଟିଭିଟିଜ୍ରୁ ଜଣାପଡ଼ିଲା। ସେ ଯାଇକି ବିଡ଼ିଓକୁ ନିଜେ କନଫେସ୍ କଲେ କି ଭୁଲ ହେଇଯାଇଛି ମୋ ଦ୍ୱାରା ଏବଂ ଏମିତି ମୋର ଭୁଲଟାକୁ କ୍ଷମା କରିଦିଆଯାଉ। ସେ ନିଜେ ବିଡ଼ିଓକୁ ଇଏ କନଫେସ୍ କରିଥିଲେ। ତାପରେ ଏଇଠି ଆମର କଲେକ୍ଟରେଟ୍ରୁ ଗୋଟେ ଟେକ୍ନିସିଆନକୁ ଆମକୁ ଡକା ହେଇଥିଲା ଏଇ ଡିଭିଆର୍କୁ ଆନାଲାଇଜ୍ କରିବା ପାଇଁ। ତାପରେ ସେ ଯେତେବେଳେ ଜାଣିଲା ଏଇ ଟେକ୍ନିସିଆନ୍ ବିଷୟରେ, ସେ ଟେକ୍ନିସିଆନକୁ ବି କଣ୍ଟାକ୍ଟ କରିଲା ଆଉ ସେ କନଫେସ୍ କଲା କି ମୋତେ ହେଲ୍ପ କର ଆଉ ଭୁଲ ହେଇଯାଇଛି। ତାପରେ ଆଉ ଆମର ଯେଉଁ ଡିଆର୍ଡିଏ ଯେଉଁ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସାମ୍ନାରେ ବି ଇଏ କନଫେସ୍ କରିଛି, ଯାହା ଆମକୁ ଜଣାପଡ଼ିଛି। ତ ଏଇସବୁ ଦେଖିଲା ପରେ ଆମେ କନଫର୍ମ ହେଇଯାଇଥିଲୁ ଯେ ମେନ୍ ଆକ୍ୟୁଜ୍ଟା ସଞ୍ଜୟ ଅଢ଼େକ ଅଛି। ତାପରେ ଏଇ କ୍ୟାମେରାର ତାପରେ ଆମର ତା ପାଖରୁ ଆମେ ସେ ମୋବାଇଲଟା ସିଜର କଲୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।